ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So what is up guys, this is Prasad and you're watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା କ୍ୱେଶ୍ଚିନ୍ ନମ୍ବର 12, 13, 14, 15, 16। I mean ଆମେ ଅନୁଶୀଳନୀ 5A ଆଜିର ଏଇ ପାର୍ଟରେ ଆମେ କମ୍ପ୍ଲିଟ୍ କରିନେବା। ତ ପ୍ରଥମେ without wasting much time, let's get started.
Turn down for what?
So ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12 ୱିଦାଉଟ୍ ଏନି ଡିସ୍କସନ। ଦେଖ, ସୋପାନ ବିଚ୍ୟୁତି ପ୍ରଣାଳୀରେ ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ସ୍ଥିର କର। ତ ଆମକୁ କୋଉ ପ୍ରଣାଳୀ ଏଠି କରିବାକୁ କୁହାଯାଇଛି? ଏଠି ଆମକୁ କୁହାଯାଇଛି ଯେ ସୋପାନ ବିଚ୍ୟୁତି ପ୍ରଣାଳୀରେ ଆମକୁ ସମାଧାନ କରିବାକୁ ପଡିବ। ତ ପ୍ରଥମ କଥା ଆମେ ସମ୍ଭାଗ କେତେ ଲେଖିନେବା ଏବଂ ନେକ୍ସଟ ଲେଖିଦେବା ଆମେ। Okay, pen is not working, so ବାରମ୍ବାର ତ ଆମେ ଏଠି ଲେଖିଦେବା। ତ ସମ୍ଭାଗ କ'ଣ ଅଛି? 20ରୁ 30, ତାପରେ 30ରୁ 40, 40ରୁ 50, 50ରୁ 60, 60ରୁ 70, 70ରୁ 80 ଏବଂ ବାରମ୍ବାର ତ ହେଲା 10, 6, 8, 12, 5, 9, ଏଇସବୁ ଜିନିଷ ଗୁଡ଼ିକ ଆମର ରହିଲା। ନେକ୍ସଟ ଦେଖିବା ଆମେ ସମ୍ଭାଗ ଆସିଲା, ବାରମ୍ବାରତା ଆସିଲା। ଆମ କ'ଣ ଯେତେବେଳେ ସମ୍ଭାଗ ତତ୍ତ୍ୱ ଥାଏ ସବୁବେଳେ ଆଖି ବୁଜିକି ସମ୍ଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିନବ। ସମ୍ଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିନବ। ଦେଖ, 20 ଏବଂ 30ର ମଧ୍ୟବିନ୍ଦୁ କ'ଣ ହବ? ନିମ୍ନ ସୀମା ପ୍ଲସ୍ ଉଚ୍ଚ ସୀମା ହୋଲ୍ ଡିଭାଇଡ୍ ବାଇ 2। ସୋ 20 ପ୍ଲସ୍ 30 50, 50 ଡିଭାଇଡ୍ ବାଇ 2 25। କିମ୍ବା ତାର ମୁଁ ଟ୍ରିକ୍ କହିଥିଲି, 20ରୁ 30 ଭିତରେ 10 ଭାଗ ଅଛି, 10 ଭାଗର ଅଧା କେତେ? 5 ଭାଗ। ତ 20ରେ 5 ମିଶେଇବ କିମ୍ବା 30ରୁ 5 ବିୟୋଗ କରିବ। ସେମିତି ଏଇଠି କ'ଣ ହବ? 35, ତାପରେ 45, ତାପରେ 55, ତାପରେ 65, ତାପରେ 75। ଇଏ ଆସିଲା ସମ୍ଭାଗର ମଧ୍ୟବିନ୍ଦୁ। ତ ଆକୁ ମୁଁ ନେଇଯାଉଛି ଏକ୍ସ ଏବଂ ବାରମ୍ବାର ତାକୁ ଏଫ୍ ବା ଫ୍ରିକ୍ୱେନ୍ସି। ନେକ୍ସଟ ଆମେ କ'ଣ ବାହାର କରିବା? ବିଚ୍ୟୁତି ବାହାର କରିବା। ଯେମିତି ଆମେ ସଂକ୍ଷିପ୍ତ ପ୍ରଣାଳୀରେ ବାହାର କରୁଥିଲେ, ବିଚ୍ୟୁତିକୁ ୱାଇ ନେବା। ୱାଇ କ'ଣ ହବ? ୱାଇ ର ସୂତ୍ର ହଉଛି ଏକ୍ସ ମାଇନସ୍ ଏ। ୟା ପରେ ବିଟ୍ କ୍ୱେଶ୍ଚିନ୍ ମଧ୍ୟ ଆମର ବହୁତ ଥର ପଡୁଛି। ବିଚ୍ୟୁତି ହଉଛି y equal to x minus a। ତ ଆମର ଏଠି ପ୍ରଶ୍ନ ଆସିଲା ଆମେ ଆରମ୍ଭ ବିନ୍ଦୁ କେତେ ନେବା? ଦେଖ, ସବୁଠାରୁ ନିମ୍ନ ସୀମା କ'ଣ ଅଛି? 25 ଅଛି ଏବଂ ଉର୍ଦ୍ଧ୍ୱ ସୀମା ଆମର 75 ଅଛି। ତ ଆଡ୍ କର, 25 ପ୍ଲସ୍ 75, 75, 20, 90, 100। 100ର ଅଧା କେତେ? 50। ଏଠି ଆମେ ଆରମ୍ଭ ବିନ୍ଦୁ 50 ନେଲେ ବି ଚଳିବ, କିନ୍ତୁ ଦେଖିବା ଏମିତି ଗୋଟେ ସଂଖ୍ୟା 50 ନେଲେ ବି ଠିକ ଉତ୍ତର ଆସିବ, ମନା କରୁନି ଯେ ଭୁଲ ଉତ୍ତର ଆସିବ, ଠିକ ହିଁ ଉତ୍ତର ଆସିବ। କିନ୍ତୁ ଦେଖିଲି ମୁଁ ଏଇ ଯୋଉ 50 ପାଖାପାଖି 55 ଅଛି, ତାର ବାରମ୍ବାରତା ସବୁଠାରୁ ଅଧିକା। ତାହେଲେ ମୁଁ ଏଇଠି ଆରମ୍ଭ ବିନ୍ଦୁ 55 ନେବି। 50 ନେଲେ ମଧ୍ୟ ଉତ୍ତର ଭୁଲ ହବ ନାହିଁ। ବାରମ୍ବାର କହୁଛି, ଆରମ୍ଭ ବିନ୍ଦୁ ତମେ ଯାହା ବି ନିଅ ଉତ୍ତରରେ କୌଣସି ପ୍ରକାର ଫରକ ପଡିବ ନାହିଁ। ନେକ୍ସଟ ଦେଖିବା। ସୋ 25 ମାଇନସ୍ 55 ତ କେତେ ଆସିବ ଆମର? Minus 30। 35 minus 55 minus 20, 45 minus 55 minus 10, 55 minus 55 0, 65 minus 55 10, 75 minus 55 that is 20। Next ଆସିଲା ଆମର y ବାହାରିଲା। ସୋପାନ ବିଚ୍ୟୁତି ପ୍ରଣାଳୀରେ ଏଇ ଗୋଟିଏ ପଏଣ୍ଟ ତମର ଏକ୍ସଟ୍ରା ରହିବ, ଯୋଉଟା ହେଉଛି y dash। Y dash ହେଉଛି କ'ଣ? Y divide by I। I କ'ଣ? I ହେଉଛି ଆମର ସମ୍ଭାଗ ବିସ୍ତାର। I ହେଉଛି ଆମର କ'ଣ? ସମ୍ଭାଗ ବିସ୍ତାର। ଦେଖ, 20ରୁ 30 କେତେ ବିସ୍ତାର ହେଇଛି? 10 ବିସ୍ତାର ହେଇଛି। ତ ଏଠି I କୁ ଆମେ ଲେଖିପାରିବା 10। Y କେତେ ଅଛି? ମାଇନସ୍ 30 ବାଇ 10, ତ ମାଇନସ୍ 3, ମାଇନସ୍ 20 ବାଇ 10 ମାଇନସ୍ 2, ମାଇନସ୍ 2 ଆସିଲା। ତାପରେ ମାଇନସ୍ 1, 0, 1 ଏବଂ 2। ତାପରେ ଆମେ କ'ଣ କରିବା? ଏଫ୍ ୱାଇ ଡ୍ୟାସ୍ ମଲ୍ଟିପ୍ଲାଏ କରିବା, ବାରମ୍ବାରତା ସହିତ ୱାଇ ଡ୍ୟାସ୍ କୁ ମଲ୍ଟିପ୍ଲାଏ କରିବା। ତ 10 into minus 3 minus 30, 6 into minus 2 minus 12, 8 into minus 1 minus 8, 12 into 0 0, 5 into 1 1, 9 into 2 18। ତ ପ୍ରଥମ ହେଲା ଆମର ମାଧ୍ୟମାନର ସୂତ୍ରଟି ଆମର କ'ଣ ପକେଇଦେବା। ଦେଖ, ଏଇ କ୍ୱେଶ୍ଚନଟା ଆମେ ଅଲରେଡି ସଲ୍ଭ କରିଛେ, ତ ବାରମ୍ବାର ସେ ଗୋଟିଏ ପ୍ରଶ୍ନ ସମାଧାନ କରିବାକୁ। ଦେଖ, ମାଧ୍ୟମାନର ସୂତ୍ର କ'ଣ ସୋପାନ ବିଚ୍ୟୁତିରେ? A plus sigma F Y dash divided by sigma F ଗୁଣନ I. Okay, ତ ବର୍ତ୍ତମାନ ଆମର ସିଗ୍ମା ଏଫ୍ ୱାଇ ଡ୍ୟାସ୍ ଦରକାର, ତ ସିଗ୍ମା ଏଫ୍ ୱାଇ ଡ୍ୟାସ୍ ବାହାର କର, କେତେ ଆସିବ ଆମର? ମାଇନସ୍, ଦେଖ ପ୍ରଥମେ କ'ଣ କରିବ? ନେଗେଟିଭ ନମ୍ବର୍ସକୁ ମିଶାଣ କରିଦବ। ତ 12 8 20, 20 30 50, ତ ମାଇନସ୍ 50। ତାପରେ ପଜିଟିଭ ନମ୍ବର୍ସ ଆଡ୍ କରିଦେବା, 18 1 19, ତ -50 ପ୍ଲସ୍ 19, ତ ଆମର ଓକେ 5 1 5 ହବ, ତ 23। ଓକେ, ସୋ ଆସିଯିବ ଆମର -50 ପ୍ଲସ୍ 23, ଯୋଉଟାକି ଆସିବ -27। ଆଉ ସିଗ୍ମା ଏଫ୍ କେତେ ଆସିବ? ମିଶେଇ ଦିଅ, 10 6 16, 8 24, 24 5 29, 29 9 38, 38 12 50, ତ 50। ତ ବର୍ତ୍ତମାନ ଦେଖ, ଏ ହେଉଛି କ'ଣ? ଏ ହେଉଛି ଆମର ଆରମ୍ଭ ବିନ୍ଦୁ, ଯାହାକୁ ଆମେ ନେଇଛେ 55 plus sigma F Y dash ନେଇଛେ ଆମେ -27 whole divide by sigma F ହେଉଛି ଆମର 50 ଗୁଣନ I ହେଉଛି ଆମର କେତେ ନେଇଛେ? ସଂଭାବ୍ୟ ବିସ୍ତାର ହେଉଛି 10। ତ ବର୍ତ୍ତମାନ ଦେଖ, ଏକୁ କେତେ ସହଜରେ ଆମେ କରିପାରିବା। 55 ଲେଖିବା ପ୍ଲସ୍ -27 by 50 ଅଛି। ଦେଖ, ମୁଁ କ'ଣ କରିବି ବର୍ତ୍ତମାନ? 0 0 କ୍ୟାନସେଲ କରିଦେଉଛି। କ'ଣ ରହିବ? -27 by 5। ସବୁବେଳେ ମୁଁ କ'ଣ କରିବି ନା ହରକୁ 10, 100 କିମ୍ବା 1000, 10,000 ଏମିତି 10ର ଗୁଣିତକ କରିବାକୁ ଚେଷ୍ଟା କରିବି। ଦେଖ, ବର୍ତ୍ତମାନ କ'ଣ, ତଳେ 5 ଅଛି, ତଳେ ମୁଁ 10 କରିବି ନା କ'ଣ କରିବି? ତାହେଲେ ତଳେ ବି 2 ଗୁଣନ କରିବି, ଉପରେ ବି 2 ଗୁଣନ କରିବି। ତ 27 ଗୁଣ କେତେ? 54। ତ -54 ଆସିଲା। ବର୍ତ୍ତମାନ ଦେଖ କେତେ ସୁବିଧା ହେଇଗଲା। 55 plus -54 by 10, ତ କ'ଣ ଆସିବ? -5.4। ତ ହରକୁ ଯଦି ଆମେ 10, 100, 1000 କରିପାରିବା, ବହୁତ ଇଜିଲି ଆମେ ସମାଧାନ କରିପାରିବା। So plus minus minus 5.4। ତ ଇଏ ଆସିଯିବ। ଦେଖ, 55.0, ପଏଣ୍ଟ ତଳେ ପଏଣ୍ଟ ରଖିବ, ପଏଣ୍ଟ ପରେ 4, ପଏଣ୍ଟ ଆଗରେ 5। ତ 10ରୁ 4 ଗଲେ 6, ଏଇଟା ରହିଲା 1 ପଳେଇଛି, ତ 54, 54ରୁ 5 ଗଲେ 10, 49। So final answer will be 49.6। ଏଭଳିଆ କ୍ୱେଶ୍ଚନ ଅଲରେଡି ଡିସ୍କସନ କରିସାରିଥିଲେ, ଜଷ୍ଟ ଗୋଟେ ରିଭିଜନ ଟାଇପରେ କ୍ୱେଶ୍ଚନ ହେଇଗଲା। Now we'll see question number 13. So ବର୍ତ୍ତମାନ ଆମେ ଡିସ୍କସନ କରିବା କ୍ୱେଶ୍ଚନ ନମ୍ବର 13 ର ଫାର୍ଷ୍ଟ ବିଟ୍। ଇଏ ବି one of the important question, ଟିକେ ଡିଫରେଣ୍ଟ ଅଛି, ବଟ୍ ଆମେ ବହୁତ ସହଜରେ ଏ ପ୍ରଶ୍ନ ଗୁଡ଼ିକ ସମାଧାନ କରିପାରିବା। ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ 7.5 ହେଲେ ଏଫ୍ ର ମୂଲ୍ୟ ନିର୍ଣ୍ଣୟ କର। ଏଠି ଆମକୁ ଲବ୍ଧାଙ୍କ ଦତ୍ତ ଅଛି ଏବଂ ବାରମ୍ବାରତା ଦତ୍ତ ଅଛି। ତ ଆମେ ଜାଣିଛେ ମାଧ୍ୟମାନର ସୂତ୍ର ଆମେ କିଭଳି ଭାବରେ ବାହାର କରୁ। ମାଧ୍ୟମାନର ଯଦି ସୂତ୍ର ମନେ ରଖିନ, ହେଉଛି sigma F X divided by sigma F। ତ ବର୍ତ୍ତମାନ ଆମେ ସିଗ୍ମା ଏଫ୍ ଏକ୍ସ ବାହାର କରିବା ପ୍ରଥମେ ଆଉ ସିଗ୍ମା ଏଫ୍ ବାହାର କରିବା। ଲବ୍ଧାଙ୍କକୁ ନବା ଆମେ ଏକ୍ସ, ବାରମ୍ବାରତାକୁ ନବା ଆମେ ଏଫ୍। ଏଫ୍ ନେଲେ ତ ଏଠି ଏଫ୍ ନେଲେ ଆମର ଏଠି ସିଗ୍ମା ଏଫ୍ ଆମେ ବହୁତ ସହଜରେ ବାହାର କରିପାରିବା। କିନ୍ତୁ ସିଗ୍ମା ଏଫ୍ ଏକ୍ସ ପାଇଁ ପ୍ରଥମେ ଆମକୁ ଏଫ୍ ଗୁଣନ ଏକ୍ସ କୁ କରିବାକୁ ପଡିବ। ଦେଖ କୋଉ ଭଳିଆ ରହୁଛି। 5 into 20, 5 into 20, that is କ'ଣ? 5 into 20 ହେଉଛି 100। 6 into 17 ଆମର 60, 42, 102। 7 into F ହେଉଛି 7F। Okay, next ଆସିଲା 8 into 10 80, 9 ଅଷ୍ଟା 72, 10 60, 11 ସତା 77, 1272। ବର୍ତ୍ତମାନ ସିଗ୍ମା ଏଫ୍ କେତେ ଆସିବ ଦେଖିବା, ମିଶ୍ରଣ କରିଦେବା। 20, 10 30, 30 47, 47 8, 47 8 ଆମର 7 8 15, 55, 61, 61, 67, 7, 74, 74 plus ଆମର କ'ଣ ଅଛି? ଗୋଟେ ଏଫ୍ ମଧ୍ୟ ଅଛି, divide by sigma F X। ବର୍ତ୍ତମାନ ଆମେ ଯଦି କରିବା, ଆମର ଆସିବ 563 plus 7 F। Okay, ତାକୁ ତମେ ମିଶ୍ରଣ କଲେ ପାଇବ। କିନ୍ତୁ ଆମେ ମାଧ୍ୟମାନର ସୂତ୍ର କ'ଣ ଜାଣିଛେ? Sigma F X divided by sigma F, ଏଇ ସୂତ୍ର ଆମେ ଜାଣିଛେ। ମାଧ୍ୟମାନ କେତେ ଅଛି ଆମର? 7.5। ତ ମାଧ୍ୟମାନ ହଉଛି 7.5 is equal to sigma fx। Sigma fx କେତେ ଆସିଲା ଆମର? 563 plus 7f whole divided by sigma f କେତେ ଆସିଲା ଆମର? 74 plus f, 74 plus f। ତ ବର୍ତ୍ତମାନ କ'ଣ କରିବା ଆମେ? କ୍ରସ୍ ମଲ୍ଟିପ୍ଲିକେସନ କରିବା। କ୍ରସ୍ ମଲ୍ଟିପ୍ଲିକେସନ କେମିତି? ଦେଖ, 7.5 ଗୁଣନ ଏପଟେ ହରଣ ହେଇଛି, ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କ'ଣ ଗୁଣନ ହେଇଯିବ। 74 plus F is equal କ'ଣ ହବ? 563 plus 7 F। ବର୍ତ୍ତମାନ କ'ଣ ହେଲା? 7.5 into 74। ଆକୁ ଗୁଣନ କରିବା ବହୁତ ସହଜ। କେମିତି ନା ପ୍ରଥମେ ଯୋଉ 7.5 into 74 ଅଛି, ତମେ ପଏଣ୍ଟ ଅଛି ବୋଲି ଭୁଲିଯାଅ, ତମର ପଏଣ୍ଟ ଅଛି ବୋଲି ଭୁଲିଯାଅ ଏବଂ ତାକୁ ଗୁଣନ କର। ଦେଖ, ଗୁଣନ କରିଦେବା ଆମେ। 4 ପଞ୍ଚା 20, 4 ସତା 28, 28 2 30, 7 ପଞ୍ଚା 35, 7 ସତା 49, 3 49 3 52। ଓକେ, ତ କେତେ ଆସିଲା? 0 555। ବର୍ତ୍ତମାନ ଦେଖ, କେତୋଟି ସଂଖ୍ୟା ପରେ ଦଶମିକ ସଂଖ୍ୟା ବା କେତୋଟି ଅଙ୍କ ପରେ ଦଶମିକ ଚିହ୍ନ ଅଛି? କେତେ ଅଙ୍କ ପରେ? ଗୋଟେ ଅଙ୍କ ପରେ ଦଶମିକ ଚିହ୍ନ ଅଛି। ତ ଯୋଉ ଉତ୍ତର ବାହାରିଲା, ତାର ଗୋଟେ ଅଙ୍କ ପରେ ଆମେ ଦଶମିକ ପକେଇଦେବା। ଅର୍ଥାତ୍ କେତେ ଆସିଲା? 555 plus 7.5 into F, 7.5 into F ହେଲା। ତ ଦେଖ, 7.5 into 4, 555, 7.5 into F ହଉଛି 7.5 F। ତାପରେ କେତେ ଆସିଲା? 573 plus 7F। ବର୍ତ୍ତମାନ ଏଠି କ'ଣ ଅଛି? 7.5 ଅଛି। ଏପଟେ 7.5 ଏଡିସନ ହେଇଛି, ଏପଟେ ଆସିଲେ କ'ଣ ହେଇଯିବ? ସବଟ୍ରାକ୍ସନ ବା ଫେଡାଣ ହେଇଯିବ। ମନେ ରଖିଥାଅ, ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରେ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ହରଣ ଥିଲେ ଗୁଣନ ହେଇଯିବ, ଗୁଣନ ଥିଲେ ହରଣ ହେଇଯିବ। ତ ଏଠି ପ୍ଲସ୍ 7F ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ 7F ହେଇଯିବ। Is equal ଏଠି କ'ଣ ବର୍ତ୍ତମାନ ଅଛି? 563 ମାଇନସ୍ ଏଠି କ'ଣ ଅଛି? 555। ଓକେ, ବର୍ତ୍ତମାନ ଦେଖ, 7.5 ରୁ 7 ଆମକୁ ସବଟ୍ରାକ୍ସନ କରିବାକୁ ପଡ଼ିବ। ଏଇଠି ବର୍ତ୍ତମାନ ଦେଖ, 7.5 ମାଇନସ୍ 7, ତ ପଏଣ୍ଟ ତଳେ ପଏଣ୍ଟ ପକେଇଲି। 7 7 ମାନେ କ'ଣ ଲେଖିପାରିବି ମୁଁ? 7.0। ତ 5ରୁ 0 ଗଲେ 5, 7ରୁ 0 ଗଲେ 0, 0.5। ତ ଇଏ କେତେ ଆସିଲା? 0.5 F is equal to 13ରୁ 5 ଗଲେ 8, 13ରୁ 5 ଗଲେ 8। ତ ବାସ୍, ଆଉ କିଛି ହବାର ନାହିଁ। 5ରୁ 5 ଗଲେ 0, 5ରୁ 5 ଗଲେ 0। ତ 0.58, 0.5 ମାନେ କ'ଣ? 1/2, ମାନେ 1/2 F is equal to 8 ଆସିଲା। ତାହେଲେ ଏଫ୍ କ'ଣ ହବ? 8। ଦେଖ, ଏଠି 1/2 କ'ଣ ଅଛି ବା 2 ଏଠି ହରଣ ଅଛି। ଯଦି କହିବା ଆମେ, 2 ଏଠାରେ ହରଣ ଅଛି। ହରଣ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରିବା, କ'ଣ ହବ? ଗୁଣନ। ତ 2 ସେପଟେ କ'ଣ ହେଇଯିବ? ଗୁଣନ ହେଇଯିବ। ତ ଏଫ୍ ଆସିଯିବ 16। ଏଫ୍ ଆସିଗଲା କେତେ? 16। ତ ପଚାରିଥିଲା ଏଫ୍ ର ମୂଲ୍ୟ ନିରୂପଣ କର। We will get the answer f is equal to 16। ତ ସିମିଲାର କ୍ୱେଶ୍ଚିନ୍ ଆମର, ଓକେ, ଦେଖିବା ସେଇଭଳି ସିମିଲାର କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14 ରେ ଅଛି। କ'ଣ ଟିକେ ଡିଫରେନ୍ସ ଅଛି, ତାକୁ ଆମେ ଦେଖିନେବା। ସୋ ଆମେ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 13 ର second beet. Okay, question number 13 ରେ ଏକ୍ସାକ୍ଟ ସେମ୍ ପ୍ରୋସିଜର ଅଛି। ଏଠି ଦେଲା ଆମର ମାଧ୍ୟମାନ 6 ଦେଇଛି, ଲବ୍ଧାଙ୍କ ଏବଂ ବାରମ୍ବାରତା ଦତ୍ତ ଅଛି, ତୁମକୁ ପି ର ମୂଲ୍ୟ ବାହାର କରିବାକୁ ପଡିବ। ତ ଆମେ ଅଲରେଡି ଜାଣିଛେ ଯେ ମାଧ୍ୟମାନର ସୂତ୍ରଟି ହଉଛି sigma F X by sigma F। ମୁଁ ଆକୁ ଏଇ ପ୍ରୋସିଜର କରିବା ପାଇଁ କାହିଁକି ତମକୁ ରେକମେଣ୍ଡ କରିବି ନା, ଏଇ ପ୍ରୋସିଜରରେ ଆମକୁ ବହୁତ ପ୍ରୋବ୍ଲେମ ହବନି। ଯଦି ଆମେ ଅଲଗା ପ୍ରୋସେସ ଯିବା, ଆମକୁ ପ୍ରୋବ୍ଲେମ ହେଇପାରେ, କାହିଁକିନା ଗୋଟେ ଅଜ୍ଞାତ ସଂଖ୍ୟା ଅଛି। ତ ବେଟର ହବ ଆକୁ ଏଇ ପ୍ରଣାଳୀରେ କରିବା, କ୍ୱିକଲି ଆମର ଆନ୍ସର ଆସିଯାଉଛି। ତ ବର୍ତ୍ତମାନ ଆମକୁ ଏଫ ଏକ୍ସ ବାହାର କରିବା। ତ 3 ପଞ୍ଚା 15, 6 ଦୁଗୁଣେ 12, 7 ତିରିକି 21, 4 ଦୁଗୁଣେ 8। ଦେଖ, p plus 3 into 4, ତାକୁ ଆମେ କିଭଳି ଭାବରେ କରିବା? ଦେଖ, ମୁଁ କହିଦଉଛି, ପି ପ୍ଲସ୍ 3 ଇଣ୍ଟୁ 4। ମୁଁ ଜାଣିଛି ବହୁତ ଜଣ ଏସବୁ ଜିନିଷ ଅଲରେଡି ଜାଣିଥିବେ, କିନ୍ତୁ ବହୁତ ଜଣ ଏମିତି ବି ଅଛନ୍ତି ଯୋଉମାନେ ଏଇ ପ୍ରୋସିଜର ବି କରିପାରନ୍ତି ନାହିଁ। ତ ସେମାନଙ୍କ ପାଇଁ ଏଇ ଜିନିଷଟି ଦେଖ, 4 କୁ ପ୍ରଥମେ ୟା ସହିତ ଗୁଣନ କରିବ, 4 ପି ପ୍ଲସ୍ ଅଛି, ଏଠି ବି ପ୍ଲସ୍, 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 ପ୍ଲସ୍। ତ 4 ତିରିକି 12। ତ ଏଇଭଳି ଭାବରେ କରାଯାଏ, ଆକୁ ବଣ୍ଟନ ନିୟମ ବୋଲି କୁହାଯାଇଥାଏ। ତ କେତେ ଆସିଲା? 4 ପି ପ୍ଲସ୍ 12, ତାପରେ 848। ବର୍ତ୍ତମାନ ଆମକୁ କଣ ଦରକାର? ସିଗ୍ମା ଏଫ ଏକ୍ସ ଦରକାର ଆଉ ସିଗ୍ମା ଏଫ ଆମକୁ ଦରକାର। ଦେଖ, କଣ କରିବା? ପ୍ରଥମେ ଆମେ ସିଗ୍ମା ଏଫ ଟିକୁ ବାହାର କରିନେବା। ଦେଖ, 5 2 7, 3 10, 2 12, 12 4 16, 16 6 22। ତାପରେ ବର୍ତ୍ତମାନ ଆକୁ କରିବା, ସିଗ୍ମା ଏଫ ଏକ୍ସ କେତେ ଆସିବ? ଓକେ, 5 2 7 1 8, 8 8 16, 16 2। ଦେଖ, ଇଏ 4 ପି ପ୍ଲସ୍ 12 ଅଛି ନା, ଆକୁ ତମେ ଯଦି ହିସାବ କରିପାରୁନ, ଏମିତି କରିଦବ, 15 12 21 8। 4 ପି ତ ଏଡିସନ ହେଇପାରିବନି, ତ କେବଳ 12 ଏଡିସନ ହବ ଆଉ 48। ବର୍ତ୍ତମାନ ଆକୁ କରିଦିଅ, 5 2 7 1 8, 8 16, 16 2 18, 18 8 26, ତ 2 ରହିଲା 6, 2 1 3 1 4 2 6 1 7, 7 4 11, 116। ତ ବର୍ତ୍ତମାନ 4 ପି ଅଛି, ତ 4 ପି ପ୍ଲସ୍ କେତେ ଆସିଲା? 116। ଓକେ, ଫାଇନ୍। ଆମର ସିଗ୍ମା ଏଫ୍ ଆସିଗଲା, ସିଗ୍ମା ଏଫ ଏକ୍ସ ଆସିଗଲା। ସିଗ୍ମା ଏଫ ଏକ୍ସ କେତେ ଅଛି ଦେଖ, ଦୁଇଟା ଆମର ପଳେଇ ଆସିଲା। ମାଧ୍ୟମାନ ଆମର କେତେ ପ୍ରୋଭାଇଡ ହେଇଛି ଦେଖ, ମାଧ୍ୟମାନ କେତେ ଦେଇଛି? ମାଧ୍ୟମାନ ହଉଛି 6। ତ ମୁଁ ବର୍ତ୍ତମାନ ଏଇ ଷ୍ଟେପ ଲେଖିକି ଏଇ ଷ୍ଟେପ କରିବ। ମାଧ୍ୟମାନ ହଉଛି ଆମର 6। ସିଗ୍ମା ଏଫ ଏକ୍ସ କେତେ ଆସିଲା? 4 p plus 116 whole divide by sigma F କେତେ ଆସିଲା? 22 ଆସିଲା। ବର୍ତ୍ତମାନ ଦେଖ କଣ କରିବା, କ୍ରସ୍ ମଲ୍ଟିପ୍ଲିକେସନ କରିବା। ତ 6 ଗୁଣନ 22 ଏଇ ଯୋଉ କେତେ ରହିଲା ଏଟା? 4 p plus 116। ଦେଖ, 2 6 12, 2 6 12 1 13, 132 equal 4 p ପ୍ଲସ୍ 116। ତାହେଲେ 4P କ'ଣ ହବ? 100, ଏଠି କ'ଣ ଅଛି? 132 ମାଇନସ୍ 116, ତ କେତେ ଆସିଯିବ? 16। ତାହେଲେ 4P କେତେ ଆସିଲା? 16। ଆମକୁ ମୂଲ୍ୟ ଦରକାର, ପି ର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ପି କେତେ ଆସିବ? 16 ଡିଭାଇଡ ବାଇ 4। ତ ପି ର ମୂଲ୍ୟ ଆସିଗଲା 4। ତ these are very easy question. ଯୋଉମାନେ ମାଧ୍ୟମାନର ବେସିକ କନସେପ୍ଟ ସବୁ କ୍ଲିୟର ହେଇଛନ୍ତି, ସେମାନଙ୍କ ପାଇଁ ବହୁତ ଇଜି ହବ। ସେଥିପାଇଁ ମୁଁ ବାରମ୍ବାର କୁହେ, ପାର୍ଟ 1 ଠାରୁ ଆରମ୍ଭ କରିକି ବର୍ତ୍ତମାନ ଆମେ I think part 11 ପର୍ଯ୍ୟନ୍ତ ପଢଉଛେ। ନିଶ୍ଚିତ ଭାବରେ ଆକୁ ଭଲ ଭାବରେ from the part 1, it is important. Part 1 ଯଦି ବେସିକ ତମର ଆଟଲିଷ୍ଟ କ୍ଲିୟର ହେଇଛି, ମାଧ୍ୟମାନ କ'ଣ, କାହାକୁ କୁହାଯାଏ, ଏପର୍ଯ୍ୟନ୍ତ କ୍ଲିୟର ନ ହେଇଛି, ତାହେଲେ ମୁଁ କହିବି again watch from part number 1. So ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 13 ର ସେକେଣ୍ଡ ବିଟ୍ ସାରିଲେ। Now we'll see question number 14. So ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ ଦେଲା, ଇଏ ଟିକେ ଡିଫରେଣ୍ଟ କ୍ୱେଶ୍ଚିନ୍ ଦେଇଛି, ତ ଆକୁ ଭଲ ଭାବରେ ପଢିବ। ଏ କ୍ୱେଶ୍ଚିନ୍ ଏକ୍ସାମରେ ପଡିପାରେ। ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ, ଯୋଉ ସାରଣୀ ଆମକୁ ଦେଇଛି, ସମ୍ଭାଗ ଏବଂ ବାରମ୍ବାରତା ଆମକୁ ଦତ୍ତ ଅଛି, ଏହାର ମାଧ୍ୟମାନ ଦେଲା ଆମକୁ 50, ଫାଇନ୍। ଏବଂ ବାରମ୍ବାରତା ଗୁଡ଼ିକର ସମଷ୍ଟି ଅର୍ଥ ଯୋଉ ସିଗ୍ମା ଏଫ, ଇଏ ଆମକୁ ଦତ୍ତ ଦେଲା 120। ବର୍ତ୍ତମାନ ପଚାରିଲା F1 ର ମୂଲ୍ୟ କେତେ ହବ ଏବଂ F2 ର ମୂଲ୍ୟ କେତେ ହବ। ତ କେମିତି ବାହାର କରିବା? ମାଧ୍ୟମାନ ପ୍ରଥମେ ବାହାର କରିବା। ସମ୍ଭାଗ ଦେଇଛି, ସମ୍ଭାଗ ଦେଲା ମାନେ କଣ ବାହାର କରିବା ନା ସମ୍ଭାଗର ମଧ୍ୟବିନ୍ଦୁ ସବୁବେଳେ ଆମେ ବାହାର କରି ନବା। ସମ୍ଭାଗର ମଧ୍ୟବିନ୍ଦୁ ବାହାର କରି ନବା, ତାକୁ ନବା ଆମେ ଏକ୍ସ ମନେକର। ତ 0 ଆଉ 20ର ମିଡଲ ପଏଣ୍ଟ କଣ ହବ? 10। ତ 20 ଆଉ 40ର 30, 40 60, 50 60, 70, ଆମର 70 ଆସିବ। 80 100ର middle point will be 90। ତ ଏଠି 20 20 ଆମର ଇନକ୍ରିଜ ହେଇ ହେଇ ଆସୁଛି। ତ ସମ୍ଭାଗର ମଧ୍ୟବିନ୍ଦୁ ବାହାର କଲେ। ସମ୍ଭାଗର ମଧ୍ୟବିନ୍ଦୁ ବାହାର କରି ସାରିବା ପରେ ଆମେ ଆକୁ ନବା ଏଫ। ତ ନେକ୍ସଟ ପଏଣ୍ଟ କଣ କରିବା? F X. ମୁଁ କହିଲି ଆମେ ଏ ପ୍ରୋସିଜରକୁ ସୋପାନ ବିଚ୍ୟୁତି ପ୍ରଣାଳୀ ବା ସଂକ୍ଷିପ୍ତ ପ୍ରଣାଳୀରେ କରିପାରିବା, ବଟ୍ ଯେହେତୁ ଅଜ୍ଞାତ ରାଶି ଗୁଡ଼ିକ ରହୁଛି, ଆମକୁ ପ୍ରୋବ୍ଲେମ ହବ। ତ ଆମକୁ ଏଠି ନର୍ମାଲ ମେଥଡରେ ହିଁ ସଲ୍ଭ କରିବାକୁ ପଡିବ। ଦେଖ କଣ ଆସିବ ବର୍ତ୍ତମାନ। 17 into 10, 170। F1 into 30 କଣ ହବ? 30 F1। 32 into 50, ତ 32 ର ହାଫ କେତେ? 16। ତ 1600 ଆସିବ। ୟାର ଟ୍ରିକ୍ ମଧ୍ୟ ମୁଁ କେମିତି ପ୍ରିଭିୟସ କ୍ଲାସ ମୁଁ କହିଦେଇଛି। 70 into F2, 70 F2। ଯଦି ଟ୍ରିକ୍ ଜାଣିପାରିଲନି, direct you can multiply. 190 into 9 19, ତ 19 ନୂଆ 117 ଏବଂ ଦୁଇଟା ଶୂନ ଅଛି। 19 ନୂଆ 117 କେମିତି ହବ? 119, 19 into 9, 9 81, 9 1 9, 171, 170, 171 ଆସିଲା। ଏବଂ ଏଠି ଆମର ବାରମ୍ବାରତା ଏଠି ଆମର 19 ଅଛି। ଓକେ, ତ 19 into 19, 1710। ବର୍ତ୍ତମାନ ଆମେ ବାହାର କରିବା ସିଗ୍ମା ଏଫ୍ ଏକ୍ସ କେତେ। ସିଗ୍ମା ଏଫ୍ ଏକ୍ସ ଆସିବ, ଯଦି ଟୋଟାଲ ହିସାବ କରୁଛ, 3480 ପ୍ଲସ୍ ଆମର 30 F1 ଆଉ 70 F2, 30 F1 plus 70 F2। ବର୍ତ୍ତମାନ ଆମକୁ ଏଠି ଦେଇଛି, ଦେଖ, ସିଗ୍ମା ଏଫ୍ ଆମର ଏକ୍ଜାକ୍ଟ କେତେ ଆସୁଛି। ଯଦି ମୁଁ ଆକୁ ହିସାବ କରିବି, ମୋର ଆସିବ 68 plus F1 plus F2। ନିଜେ ହିସାବ କରିଦେବ, ନହେଲେ ଏଇ ପ୍ରୋସିଜର ପାଇଁ ବହୁତ ସମୟ ଲାଗିବ। ଓକେ, କିନ୍ତୁ ବର୍ତ୍ତମାନ ଆମକୁ ଦେଇଛି ସିଗ୍ମା ଏଫ୍ ହଉଛି 120। ତାହେଲେ ମୁଁ ଲେଖିପାରିବି 68 plus F1 plus F2 equal କେତେ? 120। ତାହେଲେ F1 plus F2 କେତେ ହବ? 120। 68 ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଆମର ଉତ୍ତର କେତେ ଆସିବ? 10ରୁ 8 ହେଲେ 2, 11 6 ହେଲେ 5। ତ F1 plus F2 ଆସିଲା 52। ଫାଇନ୍, ଏତିକି ଆମର ହେଇଗଲା। ଆମେ ଜାଣିଛେ ମାଧ୍ୟମାନର, ମୁଁ ଏଠି ପ୍ରୋସିଜର କରିବା ଚେଷ୍ଟା କରୁଛି, ସରିଯାଉ। ଦେଖ, ମାଧ୍ୟମାନର ସୂତ୍ରଟି ହେଉଛି କ'ଣ ନା sigma F X divided by sigma F। ତ ସିଗ୍ମା ଏଫ୍ ଏକ୍ସ କେତେ ଅଛି ଆମର? 3480 plus 30 F1 plus 70 F2 whole divide by sigma F କେତେ ଅଛି? ସିଗ୍ମା ଏଫ୍ ଅଛି ଆମର 120, 120 is equal to ମାଧ୍ୟମାନ କେତେ? ମାଧ୍ୟମାନ ଅଛି ଆମର 50। ଓକେ, ତ ମାଧ୍ୟମାନ ଆମର ଦତ୍ତ ଅଛି 50। ବର୍ତ୍ତମାନ ଆକୁ ସଲ୍ଭ କରିବା। 3480 plus 30 F2। ପିଲାମାନେ, ଯେତେବେଳେ ପ୍ରୋସିଜର କରିବ, ମାଇଣ୍ଡ ରଖ, ପ୍ରୋସିଜର ସବୁବେଳେ ତଳୁ ତଳ କରିବ। ଯେହେତୁ ସ୍ପେସ୍ ନାହିଁ, ମୁଁ ଲାଇନରେ କରିଦଉଛି। ପ୍ରଥମେ ଏଇ ଷ୍ଟେପ୍ ଲେଖିବ, ତା ତଳକୁ ଏଇ ଷ୍ଟେପ୍ ଲେଖିବ। ତ 30 F2 plus 70 F, 30 F1 plus 70 F2 ଇଏ କ'ଣ ହବ? 50 ଅଛି, 120 ଏପଟେ ହରଣ ଅଛି, ଏପଟେ କ'ଣ ହେଇଯିବ? ଇଏ ଗୁଣନ ହେଇଯିବ। ତ 12 ପଞ୍ଚା 60, ଦୁଇଟା ଶୂନ, 6000 ହେଲା। ବର୍ତ୍ତମାନ ଆମେ କରିପାରିବା 30 F1 plus 70 F2 equal to 6000 ଅଛି, ଏପଟେ ପ୍ଲସ୍ 3480, ଏପଟେ ଆସିଲେ କ'ଣ ହବ? Minus 3480, minus 3480। ତ ବର୍ତ୍ତମାନ କେତେ ଆସୁଛି ଦେଖ। ଶୂନରୁ ଶୂନ ଗଲେ ଶୂନ, 10ରୁ 8 ଗଲେ 2, 9ରୁ 4 ଗଲେ 5, ଆଉ ରହିଲା 5ରୁ 3ରୁ 2, ସୋ 2520। ତ ଆମର ଗୋଟେ ଇକ୍ୱେସନ ମିଳିଥିଲା ଏଇଟା, F1 plus F2 is equal to 52, and we got the second equation, that is 30 F1 plus 70 F2 equal to 2520. ଦିଟା ଇକ୍ୱେସନ ମିଳିଲା, F1 plus F2 is equal to 52 ଏବଂ 30 F1 plus 70 F2 is equal to 2520. This is equation number 1, equation number 2. ବର୍ତ୍ତମାନ ଏଇ କାମଟା ମୁଁ ତମ ଉପରେ ଛାଡ଼ିଲି ଯେ ତମେ କିଭଳି ଭାବରେ ସମାଧାନ କରିବ। ସରଳ ସହ ସମୀକରଣରେ ଆମେ ଏଇ କ୍ୱେଶ୍ଚନକୁ ଡିସ୍କସନ କରିସାରିଛେ। ଯୋଉମାନେ ଦେଖିନ, ସରଳ ସହ ସମୀକରଣର ଲିଙ୍କ ଆମର ୟୁଟ୍ୟୁବ ଚ୍ୟାନେଲରେ ଅଛି, ତାକୁ ଥରେ ଦେଖିନିଅ ଏବଂ ସେଥିରୁ ଯଦି ସମାଧାନ କରିବ, ତମର F1 ର ଭ୍ୟାଲ୍ୟୁ ଆସିବ 24, F2 ର ଭ୍ୟାଲ୍ୟୁ ଆସିବ 28। ଏଇଟା ତମ ପାଇଁ ରଖିଲି। ଯଦି କ୍ୱେଶ୍ଚିନ୍ ସଲ୍ଭ ନିଜେ ନ କରିପାରୁଛ, you can ask me the comment section below. ମୁଁ ନିଶ୍ଚିତ ୟାର ଗୋଟେ କ୍ଲାସ୍ କରିଦେବି। I Hope ସମସ୍ତେ ଜାଣିଥିବେ ପିଲାମାନେ, ସରଳ ସହ ସମୀକରଣ, it is a very fast chapter. This are very easy, okay? I hope ସମସ୍ତେ କରିପାରିବ। ଓକେ, ସୋ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 15। ସୋ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 15। କ୍ୱେଶ୍ଚିନ୍ ନମ୍ବର 15 ଆମର ଟିକେ ଡିଫରେଣ୍ଟ ରହିବ। ପଚାରିଛି ଆମକୁ ସୋପାନ ବିଚ୍ୟୁତି ପ୍ରଣାଳୀରେ କରିବା ପାଇଁ, କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ ଆସିବ। ଦେଖ, ଏଠି ଲେଖା ହେଇଛି କଣ? ସୋପାନ ବିଚ୍ୟୁତି ପ୍ରଣାଳୀ ଅବଲମ୍ବନରେ ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ସ୍ଥିର କର। ଏଇଠି ଯୋଉ ସମ୍ଭାଗ ଦିଆହେଇଛି, ଏ ସମ୍ଭାଗ ତମକୁ ଟିକେ ଡିଫରେଣ୍ଟ ଲାଗୁଥିବ, କାହିଁକିନା 10ରୁ 19 ଅଛି, 19ରୁ 20 ଅଛି, 30ରୁ 39, 40ରୁ 39, 49, 50ରୁ 59, 60ରୁ 69, 70ରୁ 79, ଏଇଭଳି ଭାବରେ ଆମର ଅଛି। କିନ୍ତୁ ଆମେ ନର୍ମାଲି କଣ ଦେଖୁଥିଲେ ସବୁ ନା 0ରୁ 10, 10ରୁ 20, 20ରୁ 30, ଏଇଭଳି ଭାବରେ ଆମେ ସମ୍ଭାଗ ଦେଖୁଥିଲେ। ଏଇ ସମ୍ଭାଗ ଏବଂ ଏଇ ସମ୍ଭାଗ ଭିତରେ ଡିଫରେନ୍ସ କଣ? ଏଇ ସମ୍ଭାଗକୁ କୁହାଯାଏ ଅନ୍ତର୍ଭୁକ୍ତ ସମ୍ଭାଗ ଏବଂ ଏଇ ସମ୍ଭାଗକୁ କୁହାଯାଏ ବହିର୍ଭୂତ ସମ୍ଭାଗ। ତ ଅନ୍ତର୍ଭୁକ୍ତ ସମ୍ଭାଗ କହିଲେ କଣ ବୁଝୁଛ? ଦେଖ, 10ରୁ 19, 20ରୁ 29, 30ରୁ 39, 40ରୁ 49। ଦେଖ, 50, 59, ଲେଖିଦଉଛି ଗୋଟେ ଥର, 69, 70, 79। Okay, fine. କିନ୍ତୁ ଆମେ ଆଗରୁ କଣ ପଢୁଥିଲେ ନା 10ରୁ 20, 20ରୁ 30, ଏଇଭଳି ଭାବରେ ଆମେ ସଂଖ୍ୟା ଗୁଡ଼ିକୁ ପଢୁଥିଲେ। 10ରୁ 20, 20ରୁ 30, ତାପରେ 30ରୁ 40, ଏଇଭଳି ଭାବରେ ଥିଲା। ଆକୁ କୁହାଗଲା ଅନ୍ତର୍ଭୁକ୍ତ ସମ୍ଭାଗ। କାହିଁକି ନା ଏଠି ନିମ୍ନ ସୀମା ଏବଂ ଉଚ୍ଚ ସୀମା ଅନ୍ତର୍ଭୁକ୍ତ ହେଇକି ଅଛି। କିନ୍ତୁ ଏଇଠି ଦେଖ କଣ, 10 ଆଉ 20ରେ ନିମ୍ନ ସୀମା ତ ଅନ୍ତର୍ଭୁକ୍ତ ହେଇକି ଅଛି, କିନ୍ତୁ ଉର୍ଦ୍ଧ୍ୱ ସୀମା ଅନ୍ତର୍ଭୁକ୍ତ ହେଇକି ନାହିଁ। ଅନ୍ତର୍ଭୁକ୍ତ ଅର୍ଥାତ୍ ଦେଖ, ଏଠି ଉଚ୍ଚ ସୀମା 20 ଅଛି ନା, ଏଗେନ୍ ଏଇଠି ବି 20 ଅଛି। ତାହେଲେ ନିମ୍ନ ସୀମା ୟୁନିକ୍ ଅଛି, କିନ୍ତୁ ଉଚ୍ଚ ସୀମା ଏଗେନ୍ ରିପିଟ୍ ହଉଛି। ତ ଇଏ ହଉଛି ବହିର୍ଭୁକ୍ତ ବା ଏକ୍ସକ୍ଲୁଡେଡ ହେଇଗଲା। ଯୋଉ ଉଚ୍ଚ ସୀମା ବା ହାୟର ଲିମିଟଟା ଇଏ ଏକ୍ସକ୍ଲୁଡେଡ ଅଛି, କିନ୍ତୁ 10, 19 ଇଏ ହଉଛି ଇନକ୍ଲୁଡେଡ। 10 ଏବଂ 19 କଣ ଅଛି? ଇନକ୍ଲୁଡେଡ ଅଛି। ଆଉ ଥରେ 20, ଆଉ ଥରେ 19 ଅଛି କି ନାହିଁ? ତ ସେମିତି ମନେ ରଖିଥାଅ, ସବୁବେଳେ ଅନ୍ତର୍ଭୁକ୍ତ ସମ୍ଭାଗ ଯଦି ଆମକୁ ଦତ୍ତ ଥାଏ, ତାକୁ ଆମେ କନଭର୍ଟ କରିବା ବହିର୍ଭୁକ୍ତ ସମ୍ଭାଗରେ। ମୁଁ ଆଉଥରେ କହିଦଉଛି ଅନ୍ତର୍ଭୁକ୍ତ ସମ୍ଭାଗ କଣ ଏବଂ ବହିର୍ଭୁକ୍ତ ସମ୍ଭାଗ କଣ। ଦେଖ, 10, ଆଉ ମୁଁ ଲେଖିଦଉଛି ୟାର ଅନ୍ତର୍ଭୁକ୍ତ 9.5, 19.5। ଦେଖ, ତାପରେ ଆସିଲା 19.5 ରୁ 29.5। ଡିଫରେନ୍ସ କଣ ଦେଖ, 10 ରୁ 19, ନିମ୍ନ ସୀମା 10, ଉର୍ଦ୍ଧ୍ୱ ସୀମା 19। 19 ପରେ ଆଉଥରେ ଏଗେନ୍ 19 ଅଛି କି ନା? 19 ପରେ 20 ଅଛି। ତ 10, 19 କଣ ଇନକ୍ଲୁଡେଡ ରହିଗଲା। କିନ୍ତୁ ଏଇଠି ଦେଖ, 9.5 ଇନକ୍ଲୁଡେଡ ଅଛି, କିନ୍ତୁ 19.5 ଇନକ୍ଲୁଡେଡ ନାହିଁ, ଏକ୍ସକ୍ଲୁଡେଡ ଅଛି, କାରଣ 9.19.5 again 19.5 repetition ହଉଛି। ତ ଅନ୍ତର୍ଭୁକ୍ତ ସମ୍ଭାଗ ଯଦି ଦତ୍ତ ଥାଏ, ତାକୁ ସବୁବେଳେ ଆମେ କନଭର୍ଟ କରିବା ବହିର୍ଭୂତ ସମ୍ଭାଗରେ। କେମିତି କରିବା ଆକୁ ଦେଖ, 30, 39। ତ ଆମେ ଚେଷ୍ଟା କରି ଦେଖ, 10 ରୁ 19.5 ଅଛି, ତ 0.5 ଆମେ ତାକୁ କମେଇଲେ, 0.5 ପଡୁ ବଢେଇଲେ।
ଦେଖ, ତାପରେ କ'ଣ ଆସିବ? 29.5 ରୁ 39.5, ତାପରେ 39.5 ରୁ 49.5, 49.5 ରୁ 59.5, 59.5 ରୁ 69.5, again 69.5 ରୁ 79.5। ତାପରେ ବାରମ୍ବାର ତମକୁ ଦତ୍ତ ଅଛି 5, 65, 222, ଏଗେନ୍ ଆମର 112, 53, 40, 3। ଅନ୍ତର୍ଭୁକ୍ତ ସମ୍ଭାଗ ଦେଲା ମାନେ ଆଖି ବୁଜିକି ସବୁବେଳେ ବହିର୍ଭୁକ୍ତ ସମ୍ଭାଗରେ ପରିଣତ କରିବ। ଦେନ୍ ଆମେ ସେ ପ୍ରଶ୍ନଟିକୁ ସମାଧାନ କରିବା। ତାକୁ ନେବା ଫ୍ରିକ୍ୱେନ୍ସି। ଓକେ, ବର୍ତ୍ତମାନ ଯେତେ ଜାଣିଛେ, ଆମେ ଯେତେବେଳେ ସମ୍ଭାଗ କରୁଛେ, ଆମେ ନେକ୍ସଟ କ'ଣ ବାହାର କରୁଛେ ନା ସମ୍ଭାଗର ମଧ୍ୟବିନ୍ଦୁ ଆମେ ନିର୍ଣ୍ଣୟ କରୁଛେ। ତ ଆମେ ସମ୍ଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିଦେବା। 9.5 ଏବଂ 19.5 ଡିଫରେନ୍ସ କ'ଣ ଅଛି? 5 ଅଛି। ତ 5ର ଅଧା କ'ଣ? 5ର ଦେଖ, 9.5 ଆଉ 19.5 ଡିଫରେନ୍ସ କେତେ? 10। 10ର ଅଧା କ'ଣ? 5। ତ 9.5ରେ ଆମେ 5 ମିଶାଣ କରିବା ବା 19.5ରେ ଆମେ 5 ଫେଡ଼ାଣ କରିବା, ତ କେତେ ଆସିବ? 14.5। ତାପରେ 10 10 ବଢି ବଢିଯିବ, 24.5, 34.5, 44.5, 54.5, 64.5, then 74.5। କାରଣ ଡିଫରେନ୍ସ କ'ଣ ହଉଛି ଆମର? 10 ରହୁଛି, ତ 10 ନିହାତି ଭାବରେ ବଢି ବଢି ଯିବ। ସମ୍ଭାଗର ମଧ୍ୟବିନ୍ଦୁ ଆମେ ବାହାର କରୁଥିଲେ ଏକ୍ସ। ତାପରେ କ'ଣ ବାହାର କରୁଥିଲେ ଆମେ ସୋପାନ ବିଚ୍ୟୁତିରେ? ବିଚ୍ୟୁତି ବାହାର କରୁଥିଲେ। ଓକେ, ସରି, ବିଚ୍ୟୁତି କେତେ? Y equal କ'ଣ? X minus a। ତାହେଲେ a ଏଇଠି ଆମେ କ'ଣ ନବା? ଦେଖ, ନିମ୍ନ ସୀମା ଅଛି 14.5, 74.5। ଆଡ୍ କର 14.5, ଦେଖା ଯାଉନି, 14.5 ଆଉ 74.5 ଆଡ୍ କର। 5 5 10, ତ 1 ରହିଲା, ତ 4 4 8 1 9, 7 1 8, 89 ଡିଭାଇଡ ବାଇ 2 କଲେ କେତେ ହବ? 40, 88 ହେଲେ 44, 44.5। ତ ଏଇଠି ମୁଁ ନେବି ଆରମ୍ଭ ବିନ୍ଦୁ 44.5। ତମେ ଚାହିଁଲେ ଯୋଉ ଆମର 34.5, ଯାହାର ବାରମ୍ବାରତା ସବୁଠାରୁ ଅଧିକ ଅଛି, ଆକୁ ମଧ୍ୟ ନେଲେ ହବ। ବାରମ୍ବାର କହୁଛି, ଆରମ୍ଭ ବିନ୍ଦୁ ଉପରେ ସେତେଟା ଡିପେଣ୍ଡେଣ୍ଟ କରେ ନାହିଁ। ତ ମୁଁ ଏଠି 44.5 ନେଲି। ଦେଖ, ତାପରେ କଣ ହବ? X minus a, 14.5 minus 44.5, ତ ମାଇନସ୍ 3। ଆଉ ଏଠି କରିବା ଦରକାର ନାହିଁ, 10 10 10 ସବୁ ବଢି ବଢି ଯିବ। 10 ବଢିଲା, 10 ବଢିଲା, 0, ତାପରେ 10 ରହିବ, ତାପରେ 20, ତାପରେ 30। ଓକେ, ଏ 10 ବଢି ବଢି ଯିବ। ଯଦି ବିଚ୍ୟୁତି ବା ସଂକ୍ଷିପ୍ତ ପ୍ରଣାଳୀ ଦେଇଥାନ୍ତା, ଏତିକି କରିଥାନ୍ତେ, ତାପରେ ଏଫ ଗୁଣନ ୱାଇ ମଲ୍ଟିପ୍ଲାଏ କରିଦେଇଥାନ୍ତେ। ସୋପାନ ବିଚ୍ୟୁତିରେ ଆଉ ଗୋଟିଏ ଷ୍ଟେପ୍ ଆସିବ, y dash equal to y divided by I। ତ କଣ ହେଲା? Y y divide by I, ତ ମାଇନସ୍ 3 ସି ବାଇ ସମ୍ଭାଗ ବିସ୍ତାର କେତେ ଅଛି? 10। ତ ମାଇନସ୍ ମାଇନସ୍ 3, ତାପରେ ମାଇନସ୍ 2, ମାଇନସ୍ 1, 0, 1, 2, 3। ଓକେ, ନେକ୍ସଟ ଆସିଲେ କଣ? ଏଫ ୱାଇ ଡ୍ୟାସ୍। ତାପରେ ମଲ୍ଟିପ୍ଲାଏ କରିବା ଏଫ ୱାଇ ଡ୍ୟାସ୍, 5 ତିରିକି ମାଇନସ୍ 15, ତାପରେ 65 into minus 2 minus 130, 222 minus 1 minus 222, 112 into 0 0, 53 1 53, 40 ଦୁଗୁଣେ 80, 3 ତିରିକି 9। ବର୍ତ୍ତମାନ ଆମେ ମାଧ୍ୟମାନର ସୂତ୍ର କଣ ପକେଇବା? ମାଧ୍ୟମାନର ସୂତ୍ର ହଉଛି a plus sigma f y dash divided by sigma f ଗୁଣନ I। ଇଏ ସୋପାନ ବିଚ୍ୟୁତି ପ୍ରଣାଳୀର ସୂତ୍ର। ତ ସିଗ୍ମା ଏଫ ୱାଇ ଡ୍ୟାସ୍ ଆମର କେତେ ଆସୁଛି ନା ମାଇନସ୍ 225। ଏ ପ୍ରଶ୍ନଟିକୁ ମୁଁ ଅଲରେଡି ସଲ୍ଭ କରିଦେଇଛି, ସେଥିପାଇଁ ମୁଁ ଡାଇରେକ୍ଟ ଉତ୍ତର ପକେଇ ଦଉଛି। ତାପରେ ସିଗ୍ମା ଏଫ କେତେ ହଉଛି? 500। ଏବଂ ଦେଖ, ବର୍ତ୍ତମାନ ସଲ୍ଭ କରିବା। ଏ ହେଉଛି ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ ଆମର କେତେ ନେଇଛି? 44.5। So 44.5, sigma f y dash କେତେ ଅଛି? ମାଇନସ୍ 225 ଡିଭାଇଡ ବାଇ ସିଗ୍ମା ଏଫ କେତେ ଅଛି? 500 ଗୁଣନ I କେତେ ଅଛି? I ଅଛି ଆମର 10। ବର୍ତ୍ତମାନ ଦେଖ, ଆକୁ ଯଦି ସମାଧାନ କରିବ, ୟାର ଫାଇନାଲ ଉତ୍ତର ପଳେଇ ଆସିବ ତମର 40। ତ ନିଜେ ସମାଧାନ କରିପାରିବ। ଏଠି ଶୂନକୁ ଶୂନ କାଟିଦେବ, 50ରେ 2 ଗୁଣନ କରିଦେବ। 2 ଗୁଣନ କଲେ ଇଏ 100 ହେଇଯିବ, ଉପରେ କଣ ହେଇଯିବ? 225 ଗୁଣ 2, 200, 200, 400, 450। ତ 4.00 କଟିଗଲା, 4.5 ରହିବ। ତ 44.5 ମାଇନସ୍ 4.5, ତ ଆନ୍ସର ଆସିବ 40। ତ ଇଜି କ୍ୱେଶ୍ଚିନ୍ସ ପିଲାମାନେ, କିଛି ଡିଫିକଲ୍ଟ ନାହିଁ। ମେନ୍ ଜିନିଷ ହଉଛି ଆମ ପ୍ରୋସିଜିଅର ଗୋଟେ ଥର ଜାଣିବାକୁ ପଡିବ, ବେସିକ ଜିନିଷ ଜାଣିବାକୁ ପଡିବ। ନେକ୍ସଟ ଆସିଲା ସଂକ୍ଷିପ୍ତ ପ୍ରଣାଳୀର ପ୍ରୋସିଜିଅର ଜାଣିବାକୁ ପଡିବ, ଆମର ସୋପାନ ବିଚ୍ୟୁତି ପ୍ରଣାଳୀର ପ୍ରୋସିଜିଅର ଜାଣିବାକୁ ପଡିବ। ଆଉ କିଛି ବି ଚାପ୍ଟରରେ ନାହିଁ, ବହୁତ ଇଜି। ପ୍ରଥମ ପ୍ରଥମ କଲାବେଳେ ଟିକେ ଡିଫିକଲ୍ଟ ଲାଗିବ, ବଟ୍ ମୁଁ ଭାବୁଛି ଯଦି ତମେ ପ୍ରପରଲି ଦେଖି ଦେଖି ଏପର୍ଯ୍ୟନ୍ତ ଆସୁନା, ନିହାତି ଭାବରେ ଯଦି ସ୍କିପ୍ ନ କରି କରି ଭିଡିଓକୁ ଆସିଛ ବା ଫାଷ୍ଟ ଫରୱାର୍ଡ କରିକି ଦେଖୁନ, ପ୍ରପରଲି ଦେଖୁଛ, ମୁଁ ନିହାତି ଭାବରେ ଗ୍ୟାରେଣ୍ଟି ସହକାରେ କହିପାରିବି ତମେ ବର୍ତ୍ତମାନ ଯେକୌଣସି କ୍ୱେଶ୍ଚିନ୍କୁ ସମାଧାନ କରିବାରେ ସମର୍ଥ ହେଇପାରିବ। ଲାଷ୍ଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 16। ଦେଖ, କ୍ୱେଶ୍ଚିନ୍ ନମ୍ବର 16 କଣ କହିଲା? X1, x2, x3 dot dot ପ୍ରଭୃତି n ସଂଖ୍ୟକ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m। ଏହାର ଅର୍ଥ ଆମେ କଣ ବୁଝିଲେ ନା, ଏହାର ଅର୍ଥ ବୁଝିଲେ ଯେ ମାଧ୍ୟମାନ ଆମେ କେମିତି ବାହାର କରୁଛେ ନା ଲବ୍ଧାଙ୍କ ମାନଙ୍କର ସମଷ୍ଟି। ତ x1 plus x2 dot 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 xn ପର୍ଯ୍ୟନ୍ତ ଡିଭାଇଡ ବାଇ ଲବ୍ଧାଙ୍କ ମାନଙ୍କର ସଂଖ୍ୟା ଇକ୍ୱାଲ ମାଧ୍ୟମାନ କଣ ଅଛି? M ଅଛି। ତାହେଲେ ଏଇଠୁ ଆମେ ପାଇବା କଣ ନା x1 plus x2 plus x3 dot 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 xn ପର୍ଯ୍ୟନ୍ତ ହବ m ଗୁଣନ n। ଆକୁ ଦେଇଦେବା ଆମେ ଇକ୍ୱେସନ ନମ୍ବର 1। ନେକ୍ସଟ ଆମକୁ କହିଲା, ଏଇ କ୍ୱେଶ୍ଚନ ଆମେ ଉଦାହରଣରେ I think solve କରିଛେ, ଉଦାହରଣ 7 ବା 8ରେ। ଦେଖ କଣ ଦେଇଛି ନା summation of I is equal to 1 to n xi minus 5 ର ଭ୍ୟାଲୁ ଦେଇଛି 60। ତ ୟାର କଣ କରିପାରିବି ମୁଁ? ଏଇ ଯୋଉ I ର ଭ୍ୟାଲୁ 1 ଠାରୁ ଆରମ୍ଭ କରିକି ମତେ n ଯାଏ ପୁଟ୍ କରିବାର ଅଛି। ଦେଖ, ପ୍ରଥମେ କଣ କରିବି? I ଜାଗାରେ 1 ପୁଟ୍ କରିବି, ମାଇନସ୍ 5 ପ୍ଲସ୍ x ରେ 1 ପୁଟ୍ କରିବି, ତାପରେ କଣ ପୁଟ୍ କରିବି? 2 ମାଇନସ୍ 5। ସେଇଭଳି ଭାବରେ ଲାଷ୍ଟକୁ n 1 ରୁ ଆରମ୍ଭ ହବ, n ରେ ଖତମ ହବ, ଇକ୍ୱାଲ ଟୁ 60। ବର୍ତ୍ତମାନ ଯଦି ମୁଁ ଆଗର ବ୍ରାକେଟ ଓପେନ କରିଦଉଛି, କଣ ପାଇବି ମୁଁ? x1 plus x2 ଏଭଳି ଭାବରେ xn ପର୍ଯ୍ୟନ୍ତ ପାଇବି। ଆଉ ମାଇନସ୍ 5 ମାଇନସ୍ 5 ମାଇନସ୍ 5 ଏଇଭଳି ଭାବରେ ସେ n ଥର ଆମର କଣ ହବ? ମିଶାଣ ହବ, ଇକ୍ୱାଲ ଟୁ 60। ଦେଖ, ଆମେ ଜାଣିଛେ x1 ରୁ xn ପର୍ଯ୍ୟନ୍ତ କେତେ ଭ୍ୟାଲ୍ୟୁ ଅଛି? Mn ଅଛି। ତ ୟା ଜାଗାରେ ମୁଁ mn ପକେଇବି। ମାଇନସ୍ 5 n ଥର ଅଛି, ମାନେ ଇଏ ହେଇଯିବ ମାଇନସ୍ 5 n equal to 60। This will be the equation number 1. Next equation ଦେଖିବା କଣ ଦେଇଛି ନା summation of ଏଟା I is equal to 1 to n xi minus 8. Same procedure ଯଦି ଏଇ ଭଳିଆ ଫଲୋ କରିବ, ତମେ କଣ ପାଇବ ନା mn minus 8n is equal to 0। ଆକୁ ଦେଇଦେବା ଆମେ equal to 0 ତ ନଥିବ, is equal to 24 ଅଛି, 24। ତ ୟାକୁ ନେବେ 24। ଇକ୍ୱେସନ ନମ୍ବର 2 ମିଳିଲା ଆମକୁ। ଦିଟା ଇକ୍ୱେସନ ମିଳିଗଲା। ଗୋଟେ ହଉଛି mn minus 5n equal to 60 ମିଳିଗଲା, mn minus 8n equal to 24 ଆମକୁ ମିଳିଗଲା, ଇକ୍ୱେସନ 1 2। ବର୍ତ୍ତମାନ କଣ କରିବା? ଆକୁ ଆମେ ସଲ୍ଭ କରିବା। ମାଇନସ୍ ଇଏ ପ୍ଲସ୍ ହେଇଗଲା, ପ୍ଲସ୍ mn minus mn କଟିଗଲା, ମାଇନସ୍ 5n plus 8n କେତେ ହବ? 3n। ତାପରେ ଇଏ ମାଇନସ୍ ହେଇଯିବ। 60ରୁ 24 ଗଲେ କେତେ? 10ରୁ 4 ଗଲେ 6, 5ରୁ 2 36। ତ n କେତେ ଆସିବ? 36 ବାଇ 3। ତ n ଆସିଗଲା 12। ତ ଆମକୁ ପଚାରିଥିଲା କଣ ନା m ଆଉ n ର ଭ୍ୟାଲୁ ବାହାର କର। N ର ଭ୍ୟାଲୁ ବାହାରିଗଲା ଆମର 12। ବର୍ତ୍ତମାନ ତୁମେ m ର ଭ୍ୟାଲୁ କିଭଳି ଭାବରେ ନିର୍ଣ୍ଣୟ କରିବ ନା ଯେକୌଣସି ଆମର ଇକ୍ୱେସନ ନମ୍ବର 1 ହଉ ବା ଇକ୍ୱେସନ ନମ୍ବର 2 ରେ ଆମେ ତାକୁ ପୁଟ୍ କରିବା। ମନେକର ମୁଁ ଇକ୍ୱେସନ ନମ୍ବର 2 ରେ ପୁଟ୍ କଲି କଣ? M n minus 8n equal to 24 ଅଛି। ଦେଖ, m n କେତେ? 12। ତ m ଗୁଣନ 12 ମାଇନସ୍ 8 ଗୁଣନ n ର ଭ୍ୟାଲୁ 12 ଇକ୍ୱାଲ ଟୁ 24। ସୋ ଆସିଲା ଆମର। ପିଲାମାନେ, ଆକୁ ପ୍ରୋସିଜର ପ୍ରପରଲି କରିବ, କାହିଁକିନା ତା ପ୍ରୋସିଜର ପାଇଁ ମାର୍କ ରହୁଛି। ଇକ୍ୱାଲ ଟୁ 96 24। ତାହେଲେ 12m କଣ ହବ? 24 ମାଇନସ୍ 97 ଆସିଲେ ପ୍ଲସ୍ 96। ତ 6 4 10, 1 9 2 11 1 12। ତ m ଆସିଯିବ ଆମର 120 ବାଇ 12। ତ m ଆସିଗଲା 10। ତ n ର ମୂଲ୍ୟ 12 ଆସିଲା, m ର ମୂଲ୍ୟ 10 ଆସିଲା। ପିଲାମାନେ, ବାରମ୍ବାର କହୁଛି, କ୍ୱେଶ୍ଚନ ଗୁଡାକ ଲାଇକ୍ ଡେଡ୍ ଇଜି, ବହୁତ ଇଜି କ୍ୱେଶ୍ଚନ, ତମେ ସମାଧାନ କରିପାରିବ। କିନ୍ତୁ ପ୍ରଥମ କଥା ହଉଛି ପାର୍ଟ ନମ୍ବର 1 ଠାରୁ ଆରମ୍ଭ କରିକି ପାର୍ଟ ନମ୍ବର 11 ପର୍ଯ୍ୟନ୍ତ ଆମେ ନିଜକୁ ଟିକେ ସମୟ ଦେବା। ମାନେ ତାକୁ ଫାଷ୍ଟ ଫରୱାର୍ଡ କରି ଦେଖିବନି, ସ୍କିପ୍ କରି କରି ଦେଖିବନି। ପ୍ରତ୍ୟେକ ପଏଣ୍ଟ ଯେତେବେଳେ ପ୍ରଥମ ଥର ଦେଖୁଛ, ତାକୁ ଆଦୌ ସ୍କିପ୍ କରିବନି। ଭିଡିଓ ଗୁଡ଼ିକୁ ଭଲ ଭାବରେ ଦେଖି ଦେଖି ଆସିବ। ଆଉ ଯଦି ଦି ତିନି ଥର ଦେଖିଲଣି, ତମେ ଟିକେ ଟିକେ ସ୍କିପ୍ କରିକି ଦେଖିପାରିବ। ଆକୁ ରିପିଟ କର, ବାରମ୍ବାର ଏଇ କ୍ୱେଶ୍ଚନକୁ ରିପିଟ କର। ରିପିଟ କରିବା ସହିତ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ପେପର ହଉ ବା ଗାଇଡ ହଉ, ଯେକୌଣସି ସାମ୍ପଲ ପେପର ମଧ୍ୟ ମିଳିଲା, ତାଠୁ ମଧ୍ୟ ଡିଫରେଣ୍ଟ କ୍ୱେଶ୍ଚନ ପ୍ରାକ୍ଟିସ କର। ପ୍ରାକ୍ଟିସ କଲେ ତମକୁ ଗୋଟେ ଇନୋଭେଟିଭ ଆଇଡିଆ ସବୁ ମିଳିବ। ସୋ ଆଜିର କ୍ଲାସରେ ଆମେ ଏଣ୍ଡ କରିଦେଲେ ଅନୁଶୀଳନୀ 5A। ନେକ୍ସଟ କ୍ଲାସରେ ଦେଖିବା ଆମେ 5B ଏବଂ 5C। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲା ଯଦି ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବନି, କମେଣ୍ଟ କରିବା ଭୁଲିବନି, ଆଉ ଚ୍ୟାନେଲ ଯଦି ସବସ୍କ୍ରାଇବ କର, ଡେଫିନେଟଲି ସବସ୍କ୍ରାଇବ ମଧ୍ୟ କରିନେବ। So thank you so much for watching this video. Take care and bye bye. ଭଲ ଭାବରେ ପାଠ ପଢ, ଭଲ ମାର୍କ ଆଣ। So thank you so much.